ହାଇ ସାଙ୍ଗମାନେ, ହାପି ମହାଷ୍ଟମୀ। ଆଉ ଆପଣମାନେ ଓଷା କରିଛନ୍ତି କି ନାହିଁ? ପ୍ରାୟ ସମସ୍ତେ ତ ଓଷା କରିଥିବେ। ମୁଁ ସଜବାଜ ହେଲା ବେଳେ ଭିଡ଼ିଓ କରିନି। ଆମ ବୋଉ ଟାଣିକି ଗୋଡ଼କୁ ମୋଡ଼ିକି ଅଳତା ଲଗେଇଦେଲା। ସମସ୍ତେ ବାହାରିକି ପୂଜା ମଣ୍ଡପରେ ପହଞ୍ଚିଗଲୁ। ମୁଁ ଆମ ଘରେ ଅଛି। ଯାହା ହଉ, ପୂଜା ମଣ୍ଡପରେ ପହଞ୍ଚିଲା ବେଳେ ଭିଡ଼ ଅଳ୍ପ ଅଳ୍ପ ହେଇଥିଲା। ନନା ପୂଜା କରିଦେଲେ। ପୂଜା କଲାବେଳେ ବ୍ରତ ଗଣ୍ଠି ଦେଇକି ବ୍ରତ ମୁଁ ବାନ୍ଧିଦେନି। ଆପଣଙ୍କ ଆଡ଼େ କେତେଟା ବ୍ରତ ଗଣ୍ଠି ପକାନ୍ତି? ଆମ ଆଡ଼େ ତ 7ଟା। କମେଣ୍ଟରେ ନିଶ୍ଚୟ ଜଣେଇବେ। ବ୍ରତ ଗଣ୍ଠି ପକାଇଲା ପରେ ତାପରେ ଦୀପ ଧୂପ ଲଗା ହେବ ବାହାରେ। ମୁଁ ଏଠି ମୁଣ୍ଡିଆ ମାରିଦେଇକି ବାହାରକୁ ପଳେଇନି। ବାହାରେ ଯାଇକି ଦୀପ ଧୂପ ସବୁ ଲଗେଇଲା ବେଳେ ବହୁତ ସବସ୍କ୍ରାଇବର ମାନେ ଦେଖାହେଲେ, ସାଙ୍ଗସାଥି ବି ଦେଖାହେଲା। ସମସ୍ତେ କହୁଛନ୍ତି ଭିଡ଼ିଓ ଫଟୋ ସବୁ ଉଠିବ, ଆମକୁ ଆଣିବ ଭିଡ଼ିଓରେ। ସମସ୍ତଙ୍କ ସାଙ୍ଗେ ତ ଆଉ ଫଟୋ ଭିଡ଼ିଓ କରିହେବନି। ଜଣେ କିନ୍ତୁ ଜବରଦସ୍ତ କଲା। ଯାହା ହଉ, ତା ସାଙ୍ଗରେ ଭିଡ଼ିଓ ଟିକେ ଫଟୋ ଟିକେ ଉଠେଇକି ମୁଁ ବାହାରିନି ଘରକୁ। ଯାହା ହଉ, ବଢ଼ିଆ ଲାଗିଲା ସେଠି ପୂଜା ପାଠ କରିକି ସାଙ୍ଗସାଥି ସବସ୍କ୍ରାଇବରଙ୍କ ସାଙ୍ଗରେ ମିଶିକି ଆସିକି ଘରେ ପହଞ୍ଚିଗନି। ଘରେ ପହଞ୍ଚିଲାକୁ ଭାଉଜ ହେରିକା ବସିଥିଲେ। ତାଙ୍କୁ ଗୋଟେ ଗୋଟେ ଲମ୍ବା ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇ, ଦେଖୁନାହାନ୍ତି ମୋ ସାନ ଭାଉଜ କେମିତି ଆଣିକି ଗୋଡ଼ ଦେଖେଇ ଦେଉଛି ମୋତେ ମୁଣ୍ଡିଆ ମାରିମି ବୋଲି। ତାକୁ ମୁଣ୍ଡିଆ ମାରି ମୁଁ ବସିକି ଥକା ମେଣ୍ଟେଇଲାକୁ ଆଣିକି ଲେମ୍ବୁ ମିଶ୍ରି ପାଣି ସାନ ଭାଉଜ ଦେଇଦେଲେ। ପିଇଲା ପରେ ମୋତେ ଏତେ ଥକା ଲାଗୁଥିଲା, ପାଲଟି ଦେଇକି ଯାଇକି ଶୋଇପଡ଼ିନି। ମଝିରେ ସେ ଶାଗୁପଣା ବନେଇଥିଲେ, ଶାଗୁପଣା ପିଇଲି ନାହିଁ। ମୁଁ କହିଲି ମୁଁ ଉଠିନେ ପିଇମି, ତମେ ତମର ଖାଇଦିଅ ପିଇଦିଅ। ଯାହା ମୁଁ ଉଠିଲା ପରେ ରୋମା ଆଣିକି ମୋତେ ଶାଗୁପଣା ବହଳିଆ ବହଳିଆ କରିଥିଲେ, ଖାଇକି ଭଲ ଲାଗିଲା। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଓଷା କରନ୍ତି, କ'ଣ ଖାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଶାଗୁପଣା ତ ଭଲ ଲାଗୁଥିଲା, ଆଉ ବହୁତ ଥକା। ତେଣୁକରି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।